କୁହନ୍ତି କି 9 ମାସ ପରେ ପିଲାଟି ମା ପେଟରୁ ବାହାରେ। ଆଜି ସେମିତି ଲାଗିଲା କି ଯେମିତି ଆମର ପୁନର୍ଜନ୍ମ ହେଇଛି। ଆଉ ଥରେ ଠାକୁରଙ୍କୁ ଦେଖିଲୁ, ଆଉ ଥରେ ମନରେ ଯାହା ବି ଗୁହାରି ଥିଲା ତାଙ୍କୁ ଜଣେଇଲୁ। ଆଉ ଆଶା କରୁଛୁ କି କୋଭିଡ଼ କଟକଣା ଭିତରେ ଲୋକ ସେମିତି ଆସୁଥାନ୍ତୁ ଆଉ ସବୁ ନିୟମ ମାନିକି ଠାକୁରଙ୍କୁ ନିଜ ଗୁହାରି ଜଣାଉଥାନ୍ତୁ, ଆଉ ଏମିତି ଧୀରେ ଧୀରେ କୋଭିଡ଼ ପୁରା ସରିଯାଉ ଆଉ ଲୋକ ଆଉ ଥରେ ଖୁସିରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ।
କେତେ କଷ୍ଟ ଥିଲା 9 ମାସ ଘରେ ରହିବା?
କଷ୍ଟ ତ ନିହାତି ଭାବରେ ବହୁତ ଥିଲା। ମନରେ ବହୁତ କିଛି ଥିଲା ଠାକୁରଙ୍କୁ ଜଣେଇବାର, କିନ୍ତୁ ପୀଠକୁ ଆସିଲେ ଯେଉଁ ଶାନ୍ତିଟା ମିଳେ, ସେଇଟା କେଉଁଠି ନା କେଉଁଠି ଆମକୁ ମିଳିପାରୁନଥିଲା।
ଆଜି କିନ୍ତୁ ମିଳିଯାଇଛି।
ଆଜି କିନ୍ତୁ ମିଳିଯାଇଛି। ଠାକୁରଙ୍କୁ ଦେଖିକି, ଠାକୁରଙ୍କୁ ଆଉ ଥରେ ଦର୍ଶନ କରିକି ସେ ଶାନ୍ତିଟା ମିଳିଯାଇଛି।
ଯେତେବେଳେ ଠାକୁରଙ୍କୁ ଦେଖିଲେ ଅତି ପାଖରୁ, କେମିତି ସେ ମୁହୂର୍ତ୍ତ ଥିଲା ଭଗବାନଙ୍କୁ?
ମୁହୂର୍ତ୍ତ ତ ଅଥବା ଶବ୍ଦରେ କହିହେବନି, ରୁମ ଟାଙ୍କୁରି ଉଠିଛି ସେ କଥା ଭାବିଲା ବେଳକୁ। କିନ୍ତୁ ଯାହା ହଉ, ଠାକୁରଙ୍କ ଡୋରି ଲାଗିଛି, ଆଜି ଆମେ ଆସିଛୁ।
ଆଉ ପ୍ରଶାସନ ଯେଉଁଭଳି ଭାବରେ ହାତ ସ୍କ୍ରିନିଂ କରୁଛି, ସାନିଟାଇଜ ଆଉ 6 ଫୁଟର, ତାକୁ କେମିତି ଦେଖୁଛନ୍ତି ଏଇ
ନିହାତି ଭାବରେ ଯେତେବେଳେ ଆମେ ଫାର୍ଷ୍ଟ ଏଣ୍ଟ୍ରି, ଆମକୁ କହିଲେ କି ସାନିଟାଇଜ କରନ୍ତୁ ହାତ, ତାପରେ 6 ଫୁଟ ଦୂରତା ମେଣ୍ଟେନ୍ କରନ୍ତୁ। ନନା ମାନେ, ପୋଲିସ ମାନେ, ପ୍ରଶାସନ ବହୁତ ଭଲ ସୁବିଧା କରୁଛି ଲୋକଙ୍କ ପାଇଁ, ଯେମିତି ସୁରକ୍ଷିତରେ ସେମାନେ ଆସିବେ, ସୁରକ୍ଷିତରେ ଘରକୁ ଫେରିଯିବେ। ସବୁ ନିୟମ ଠିକ୍ ଠାକ୍ କରିଛନ୍ତି।
ଭକ୍ତଟି ଆଜି ଶାନ୍ତି ପାଇଲା ବହୁତ ଦିନ।
ଠିକ୍ କଥା କହିଛନ୍ତି, ଭକ୍ତ ପୁରା ଶାନ୍ତି ହିଁ ପାଇକି ଆଜି ଏଇଠୁ ଯିବେ, ଯେଉଁମାନେ ବି ଆସିଛନ୍ତି।